କିଛି ବି ଖୋଲି ହଉନି। ମୁଁ କେମିତି ବାହାରକୁ ଯିବି? କଣ କରିବି ବାବା? ହଁ, ସେମିତି କଲେ ଯେ ବାବା କବାଟ ଖୋଲି ଭିତରକୁ ଆସିବାକୁ ବାଧ୍ୟ ହେବେ। ପ୍ରଭୁ, ମୁଁ ଏସବୁ ଯାହା କିଛି ବି କରୁଛି କେବଳ ଚକା ଆଉ ତାଙ୍କ ପରିବାରକୁ ରକ୍ଷା କରିବା ପାଇଁ କରୁଛି, କାହିଁକି ନା ମୁଁ କୌଣସି ପରିସ୍ଥିତିରେ ବି ଅନ୍ୟାୟ ଦେଖିପାରିବିନି କି ସହିପାରିବିନି। ତା ଛଡ଼ା ଗୀତାରେ ସ୍ୱୟଂ ଶ୍ରୀକୃଷ୍ଣ କହିଛନ୍ତି ଯେ ଧର୍ମ ସଂସ୍ଥାପନା ପାଇଁ, ନ୍ୟାୟ ପାଇଁ, ସତ୍ୟ ପାଇଁ ଯଦି କିଛି ଭୁଲ କରିବାକୁ ପଡ଼େ ତାହେଲେ ସେଇଟା ପାପ ନୁହଁ, ପାପ ନୁହଁ। ବାବା, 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 ଶୀଘ୍ର ଆସ। ବାବା, ବଞ୍ଚାଅ, ନିଆଁ। ବାବା, ବାବା, ଶୀଘ୍ର ଆସ। ବାବା, ବାବା, ଶୀଘ୍ର ଆସ। ବାବା, ବଞ୍ଚାଅ। ବାବା।
ହେ ଭଗବାନ, ଇଏ ତୁମେ କ'ଣ କଲ ପରି?
ଆକାଶ, ତମେ ଆସିଗଲ?
ଆରେ ଭାଇ ଆକାଶ, I am extremely sorry ୟାର, ତମକୁ ଅପେକ୍ଷା କରିପାରିଲିନି। ମୁଁ ପୁରୋହିତଙ୍କୁ ରିକ୍ୱେଷ୍ଟ କରି ପୁରା କାହାଣୀଟା ଶୁଣିବାକୁ କହିଲି, ସୋ।
ହଁ ସଞ୍ଜୀବ, ମୁଁ ବି ଶେଷ ଆଡ଼କୁ ଟିକେ ଶୁଣିଲି। କିନ୍ତୁ ପରି, ତମ ବାବା ତମକୁ କୋଠରୀ ଭିତରେ ବନ୍ଦ କରିକି ରଖିଥିଲେ, ହେଲେ ତମେ ଏମିତି କେମିତି କରିପାରିଲ? ତମେ ନିଜ ରୁମ୍ରେ ନିଜେ ନିଆଁ ଲଗେଇଦେଲ। ତମେ ଏମିତି ପାଗଳାମି କେମିତି କରିପାରିଲ? ଆଉ ଶେଷରେ ସେଇ ନିଆଁରେ ତମେ। ପୁରୋହିତେ, କୁହନ୍ତୁ ନା, ତାପରେ କ'ଣ ହେଲା? ଚୁମକି ନିଆଁରେ ପଡ଼ିକି କିଛି ତାର କ୍ଷତି ହେଇନି ତ?
ଚୁମକି ଖୁବ ଜୋରରେ ଚିତ୍କାର କରୁଥାଏ, ନିଆଁ, ନିଆଁ, ରକ୍ଷା କର, ରକ୍ଷା କର। ଚୁମକିର ପାଟି ଶୁଣି ହଟୁମିଟୁ ସେଠିକି ଧାଇଁକି ଆସନ୍ତି, ଆଉ ତାଙ୍କ ପଛେ ପଛେ ଜମିଦାର ପ୍ରତାପ ସିଂ ବି ଧାଇଁକି ଆସେ।
ଶୀଘ୍ର ଆସ।
ଏ ଝିଅ, ଝିଅ, ଜମା ବ୍ୟସ୍ତ ନା, ତୋର କିଛି ହବନି। ଆରେ ହଟୁମିଟୁ ଅନେଇ ଜମାନି, ନିଆଁକୁ ଲିଭା, ଯା ଶୀଘ୍ର ଲିଭା ଝିଅ। ମା, ମା, ମୋଟେ ବ୍ୟସ୍ତ ନା, ତୋର କିଛି ହବନି ମା। ଆରେ ଲିଭା, ଲିଭା, ଲିଭା। ଏ, ଏ, ଏ। ଆରେ ଲିଭା। ମା, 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 ମୋ ଝିଅ, ମୋ ରାଣୀ ମା, ତୋର କିଛି ହେଇନି ତ? ତୋର କୋଉଠି କିଛି ପୋଡ଼ି ପାଡ଼ି ହେଇଯାଇନି ତ?
ତତେ ନିଆଁ ଲାଗିନି ତ ମା?
ବାବା, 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 ମୁଁ ଏକଦମ ଠିକ ଅଛି, ମୋର କିଛି ବି ହେଇନି।
ଦେଖ ମା, ତୋର ଯଦି କିଛି ହେଇଯାଇଥାନ୍ତା ନା, ମୁଁ ମୋ ନିଜକୁ କ୍ଷମା କରିପାରିନଥାନ୍ତି।
ବାବା, ଗୋଟେ କଥା କହିବି? ଆପଣ ମୋ ପାଇଁ ଯେମିତି କଥା କଥା କି ଏତେ ଚିନ୍ତା କରୁଛନ୍ତି, ଠିକ ସେମିତି ଏ ଦୁନିଆର ସବୁ ବାପା ମା ତାଙ୍କ ଝିଅମାନଙ୍କ ପାଇଁ ଏତିକି ଚିନ୍ତା କରନ୍ତି। ସେଇଥିପାଇଁ କହୁଛି ବାବା, ଆପଣ ଏମିତି ସମସ୍ତଙ୍କ ପ୍ରତି ଅନ୍ୟାୟ କରନ୍ତୁନି କି କଥା କଥା କି ଏମିତି ମାରିଦେବି ହାଣିଦେବି ବୋଲି ଧମକ ଚମକ ଦିଅନ୍ତୁନି।
ଦେଖ ମା, ମୁଁ ତୋର ବାଜେ ପ୍ରବଚନ ସବୁ ଶୁଣିବା ପାଇଁ ମୋ ପାଖେ ସମୟ ନାହିଁ। ମୁଁ ଏ କାନେ ଶୁଣି ସେ କାନେ ବାହାର କରିଦେବି। ମା, ତୁ ଗୋଟେ କାମ କର ମା, ତୁ ଯା, ତୁ ମୋ ରୁମରେ ଶୋଇବୁ ଯା, ମୁଁ ଆଉ ଗୋଟେ ରୁମରେ ଶୋଇପଡ଼ିବି। ହେଲା? ହଁ, ମୋ ସୁନା ଝିଅ। ହଁ।
ବାବା, ମୁଁ ଜାଣେନି ଏସବୁ କଥା ଆପଣ କେବେ ବୁଝିବେ କି କେବେ ବୁଝିବେ ନା ନାହିଁ, ହେଲେ ବାବା, ମତେ ଆପଣଙ୍କ କୋଠରୀରେ ଶୋଇବାକୁ ଦେଇଥିବାରୁ ଆପଣଙ୍କୁ ବହୁତ ଧନ୍ୟବାଦ। ଆପଣ ମୋ କାମ ଆହୁରି ସହଜ କରିଦେଲେ। ମୁଁ ଏବେ ଜଗାଙ୍କର ବନ୍ଧା ପଡ଼ିଥିବା ପଟା ପାଉତି ଆପଣଙ୍କ କୋଠରୀରୁ ଆରାମରେ ଖୋଜି ବାହାର କରିପାରିବି। ଆଉ ସେଇଟା ପାଇଲା ମାତ୍ରକେ ଜଗାଙ୍କ ଜମି ବାଡ଼ିର କାଗଜପତ୍ର ତାଙ୍କୁ ଫେରେଇ ଦେବି। ମୁଁ ଠିକ୍ ଏଇଆ ହିଁ ଚାହୁଁଥିଲି ବାବା। ମୁଁ ଜଗାଙ୍କୁ ଭଲ ପାଇ ବସିଛି, ତାଙ୍କୁ ମୋ ହୃଦୟ ଦେଇଦେଇଛି। ଆଉ ଆପଣ ବି ଠିକ୍ ଜାଣିଛନ୍ତି ଯେ ପ୍ରେମ ଆଉ ଯୁଦ୍ଧରେ ସବୁକିଛି ଠିକ୍। ମୁଁ ଯଦି ଜଗା ଆଉ ତାଙ୍କ ମାଆଙ୍କୁ ସେମାନଙ୍କ ଜମି ବାଡ଼ି ଫେରେଇ ଦେବି, ତାହେଲେ ମୁଁ ଭାବିବି ଯେ ମୋ ପ୍ରେମ ସାର୍ଥକ ହେଇଯାଇଛି।
ଏତେ ବେଳ ହେଲାଣି, ସାବିମା ଫେରୁନି କାହିଁକି? କେତେବେଳୁ ତ ସେ ଗଲାଣି। ସେ ନିଆଁ ଲଗା ଜମିଦାରଟା ସାବିମାକୁ ଆଉ ନା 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 ନା, ସେମିତି କେବେ ବି ହେଇପାରିବନି। ସାବିମା, ସାବିମା, ଦେଖେ ଦେଖେ, ତୋର କିଛି ହେଇନି ତ? ହେ ମା କାଳୀ, ତୋତେ କୋଟି କୋଟି ଦଣ୍ଡବତ, ତୁ ମୋ ସାବିମାକୁ ଭଲରେ ଭଲରେ ଫେରେଇ ଆଣିଲୁ। କହିଲୁ ସାବିମା, ସେ ହାବେଲିକୁ ସେ ନିଆଁ ଲଗା ଜମିଦାର ତୋତେ କାହିଁକି ଡାକିଥିଲା?
କଣ କହିବି ଲୋ ଝୁମୁରି, ଆମ ଉପରେ ଛଡ଼କ ପଡ଼ିବ, ଆମ ଉପରେ ଘୋର ବିପତ୍ତି ମାଡ଼ି ଆସୁଛି।
ମୁଁ ଯାହା କହିବି ତୁ ସେଇଆ କରିବୁ ତ?
ହଁ ହଁ ସାନ୍ତେ, ଆପଣ ଯାହା କହିବେ ମୁଁ ନିଶ୍ଚୟ କରିବି।
ତାହେଲେ ତୋ ପୁଅକୁ ଯାଇକିରି କହ, ସବୁଦିନ ପାଇଁ ମୋ ଝିଅଠୁ ସେ ଦୂରେଇକି ରହିବ, ତା ନହେଲେ ମୁଁ ତୋ ପରିବାରକୁ ପୁରା ହନ୍ତସନ୍ତ କରି ମାରିଦେବି। ଆଉ ଶୁଣ, ତୁ ଯୋଉ ତୋ ଜମି ମୋ ପାଖରେ ବନ୍ଧା ପକେଇଛୁ ତାକୁ ବିକିଦେବି। ମୋ ଝିଅ ମନ ମୁତାବକ ସ୍ୱାମୀଟିଏ ପାଇ ବାହା ନହବା ପର୍ଯ୍ୟନ୍ତ ମୁଁ ତୋର ଜମିର କାଗଜପତ୍ର ତୋତେ ହସ୍ତଗତ କରିବି ନାହିଁ।
ହଁ ରେ ମା, ଜଗାକୁ କିଛି ଦିନ ପାଇଁ ଗାଁ ଛାଡ଼ି ଚାଲିଯିବାକୁ ପଡ଼ିବ।
ଇଏ କୋଉଠିକାର ନ୍ୟାୟ? ମୁଁ ଟିକେ ଶୁଣେ, ଏମିତି କେମିତି ହବ? ହଁ, ଜଗା ନିଜ ଗାଁ ନିଜ ଭିଟାମାଟିକୁ ଛାଡ଼ି କୁଆଡ଼େ କାହିଁକି ଯିବ? କାହିଁକି ଯିବ ସେ?
ଦେଖ ଝୁମୁରି, ତୁ ଆଉ ବେଶୀ ଯୁକ୍ତି ତର୍କ କରନି। ମୋ ପୁଅର ଜୀବନ ମୋ ପାଇଁ ସବୁଠୁ ବଡ଼। ସିଏ ବଞ୍ଚିଲେ ନା ମୁଁ ସିନା ତାକୁ ପୁଅ ବୋଲି ଡାକିବି। ସେ ଯାଉ, ନହେଲେ ନା ଜମିଦାର ତାକୁ ମାରିଦବ। ଆମେ ଆମ ଜଗାକୁ ହରେଇ ବସିବା, ଆମ ଜଗାକୁ ହରେଇ ବସିବା।
ତୁ ଇଏ କଣ କହୁଛୁ ସାବିମା?
ହଁ ଝୁମୁରି, ୟା ଛଡ଼ା ଆମ ହାତରେ ଆଉ କିଛି ଉପାୟ ହିଁ ନାହିଁ। ଜଗା ଯଦି ଗାଁ ଛାଡ଼ିକି ନ ଯାଏ, ଜମିଦାର ତା ମୁଣ୍ଡ କାଟିବ ବୋଲି ଧମକ ଦେଇଛି। ଆଉ ଆମ ଜମିର କାଗଜପତ୍ର ଦବନି ବୋଲି ସେ ମୋ ମୁହେଁ ମୁହେଁ କହିଦେଇଛି। ଠିକ ଝୁମୁରି, ତୁ ଜଗାକୁ ଯେମିତି ଏ କଥା ଜମା ନ କହୁ। ତତେ ମୋ ରାଣ, ତାକୁ ଜମା କହିବୁନି। ଦେଖ ଝୁମୁରି, ଆମେ କିଛି ଗୋଟେ ବାହାନା କରି ତାକୁ ଏ ଗାଁରୁ ବାହାରକୁ ପଠେଇଦବା। ମୋ ପୁଅର ଜୀବନଟା ମୋ ପାଇଁ ବଡ଼, ତା ପାଇଁ ଯାହା କରିବାକୁ ପଡ଼ିବ ମୁଁ କରିବାକୁ ପ୍ରସ୍ତୁତ ଅଛି। ଦେଖ ଝୁମୁରି, ମୁଁ ତତେ କାନେ କାନେ କହୁଛି, ତୁ ଯଦି ଏ କଥା ଜଗାକୁ କହୁ ତାହେଲେ ମୋଠୁ ଖରାପ କେହି ହେବେନି। ତୁ ମୋ ଦେହ ଛୁଇଁ କହ, ତୁ ଜଗାକୁ କିଛି କହିବୁନି। ତତେ ମୋ ରାଣ, ତୁ ଜଗାକୁ କିଛି କହିବୁନି।
ହଁ ସାବିମା, ମୁଁ ତୋ ଦେହ ଛୁଇଁ କହୁଛି, ଜଗାକୁ ମୁଁ କିଛି ବି କହିବିନି, କିଛି ବି କହିବିନି।
ନା ନା, ଚୁମକିକୁ ଛାଡ଼ି ମୁଁ ଗୋଟେ ମୁହୂର୍ତ୍ତ ବି ବଞ୍ଚି ପାରିବିନି। ମୁଁ ଯେତେ ଶୀଘ୍ର ସମ୍ଭବ ଚୁମକିକୁ ଯାଇ ଦେଖା କରିବି। ହଁ, ଆଉ ମୁଁ ତାଙ୍କୁ କେତେ ଭଲ ପାଏ ସେ କଥା କହିବି। ତାପରେ ସେ ଯାହା ବି ନିଷ୍ପତ୍ତି ନେବେ ମୁଁ ସେଇଥିରେ ରାଜି ହେଇଯିବି। ମୁଁ ସାରା ଜୀବନ ମନସ୍ତାପ ଭିତରେ ରହିବିନି ଯେ ଚୁମକିକୁ ମୁଁ କେତେ ଭଲ ପାଏ ସେ କଥା ମୁଁ ତାଙ୍କୁ ମୁହଁ ଖୋଲି କହିପାରିଲିନି ବୋଲି। ସେଇଥିପାଇଁ ମୁଁ ତାଙ୍କୁ ଯେମିତି ବି ହଉ ଯାଇ ଦେଖା କରିବି ଆଉ ମୋ ମନ କଥା ଖୋଲି ତାଙ୍କୁ ସବୁ କହିଦେବି। ସିଏ ଯଦି ମୁହଁ ଖୋଲି ଥରେ ମୋତେ କହିଦେବେ ଯେ ସେ ମୋତେ ଭଲ ପାଆନ୍ତିନି ବୋଲି, ତାହେଲେ ମୁଁ ତାଙ୍କ ଜୀବନରୁ ସବୁଦିନ ପାଇଁ ଦୂରକୁ ଚାଲିଯିବି। ଆଉ ଦିନେ ହେଲେ ବି କେବେ ତାଙ୍କୁ ମୁଁ ମୋ ମୁହଁ ଦେଖେଇବିନି।
ହେ ମା କାଳୀ, ତୁ ତ ସବୁ ଦେଖିଛୁ, ମୋ ପୁଅ କେମିତି ବିନା ଦୋଷରେ ଦଣ୍ଡ ପାଇଛି। ସେ ପାଷାଣ୍ଡ ଜମିଦାରଟା ମୋ ପୁଅକୁ ଲହୁ ଲୁହାଣ କରି ମାରିଛି, ତାକୁ ପୁରା ରକ୍ତାକ୍ତ କରିଦେଇଛି, ପୁରା ଗାଈ ଗୋରୁଙ୍କୁ ମାରିଲା ଭଳିଆ ଚାବୁକରେ ତାକୁ ମାରିଛି। ମୋ ପୁଅକୁ ବହୁତ କଷ୍ଟ ହେଇଛି, ତାକୁ ତୁ ଶୀଘ୍ର ଭଲ କରିଦେ ମା, ତାକୁ ଶୀଘ୍ର ଭଲ କରିଦେ। ମୋ କୁଳନନ୍ଦନକୁ ଶୀଘ୍ର ଭଲ କରିଦିଅ ମା, ଶୀଘ୍ର ଭଲ କରିଦିଅ। କେମିତି ଲାଗୁଛି ଧନ? ଆଗ ଅପେକ୍ଷା ଟିକେ ଭଲ ଲାଗୁଛି ତ?
ହଁ ମା, ଟିକେ ଭଲ ଲାଗୁଛି।
ଜଗା ଉଠେ, ଦେଖ ମୁଁ ତୋ ପାଇଁ ଗରମା ଗରମ ହାଲୁଆ ଆଣିଛି। କାଲି ଦ୍ୱିପହରଠୁ ଆଜି ଯାଏଁ ତୁ କିଛି ବି ଖାଇନୁ। ଉଠିଲୁ, ଉଠେ।
ନାଇଁ ଝୁମୁରି, ମୋର ବି ଇଚ୍ଛା ନାହିଁ, ମୁଁ ପରେ ଖାଇବି।
ଦେଖୁଛୁ, ଦେଖୁଛୁ ତ ସାବିମା, ତୋ ପୁଅକୁ ଦେଖୁଛୁ ତ? ଭଲ କଥା କହିଲେ ସେ କେମିତି ଉତୁରୁଛି। ଶୁଣୁ, ଏମିତି ନ ଖାଇ ନ ପିଇ ଯଦି ଖଟଟା ଉପରେ ପଡି ରହିବୁ ନା, ତାହେଲେ ତୁ ଦୁର୍ବଳ ହେଇଯିବୁ। ଉଠିଲୁ, ଉଠୁ। ଆରେ ଉଠୁ।
ଉଠ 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 ବାପା, ଉଠ ଉଠ ଉଠ, ମୋ ସୁନାଟା, ଉଠ ଉଠ।
ଦେଖି ଦେଖ, ଗରମା ଗରମ ହାଲୁଆ।
ଉଠ ଉଠ ଉଠ, ବସିଲା, ଉଠ।
ହଁ, ଆଁ କଲୁ, ଆଁ କର, ଆଁ କର। ଆରେ ଖା।
ତମେ ଦି ଜଣ ଯାକ ନା ପୁରା ପାଗଳ। ଖା।
ଆଁ କର, ଆଁ କର। ହଁ, ନେ ନେ, ଖାଇଦେ।
ନାଇଁ ଝୁମୁରି, ମୋର ଇଚ୍ଛା ନାହିଁ ଖାଇବାକୁ।
ନେ। ହଁ।
ଏ ଝୁମୁରି, ଚୁମକିକୁ ଆମେ କେବେ ଦେଖା କରିବାକୁ ଯିବା?
ହୁଁ। ଦେଖୁଛୁ ପରା, ସେ ନିଆଁ ଲଗା ଜମିଦାର ମନା କରିଛି।
ଏ ଝୁମୁରି, ଚୁମକି ତ ତୋର ବହୁତ ଭଲ ସାଙ୍ଗ, ଆଉ ତୁ ତ ବେଶ ଭଲ ଭାବରେ ଜାଣିଛୁ ସେ ବିଚାରୀ ଏବେ କୋଉ ଅବସ୍ଥାରେ ଥିବେ। ଆଉ ଏଭଳିଆ ଅବସ୍ଥାରେ ତୁ କ'ଣ ତାଙ୍କୁ ଟିକେ ଦେଖା କରିବାକୁ ଯିବୁନି? ତା ବାବା ମନା କରୁଛନ୍ତି ବୋଲି ତାଙ୍କର କ'ଣ ଟିକେ ଭଲ ମନ୍ଦ ତୁ ବୁଝିବୁନି? ଇଏ କେମିତିକା କଥା କହିଲୁ ଝୁମୁରି?
ଓହ, ଏ ଜଗାଟା ମତେ ଭାରି ଅଡୁଆରେ ପକେଇଦେଲା। କ'ଣ ଯେ ମୁଁ ଏବେ କରିବି କିଛି ବୁଝିପାରୁନି। ଜଗା ଇଆଡ଼େ ଚୁମକିକୁ ଦେଖା କରିବାକୁ ଚାହୁଁଛି, ଆଉ ଭୁଲରେ ବି ଯଦି ସାବିମା ଏକଥା ଜାଣିବ ନା, ତାହେଲେ ସିଏ ତ ମତେ ମାରି ମାରି ମୋ ଗୋଡ଼ ହାତ ସବୁ ଭାଙ୍ଗି ପକେଇବ। ଓହୋ, କ'ଣ କରିବି, କ'ଣ କରିବି, କ'ଣ କରିବି? ହଁ, ଅଛି ଅଛି ଅଛି, ଗୋଟେ ଭଲ ବାଟ ଅଛି। ଜଗା, ତୁ ଝଟି ଝଟି ଖାଇଦେ। ଖାଇସାରିଲା ପରେ ଆମେ ପରା ଚୁମକିକୁ ଦେଖା କରିବାକୁ ଯିବା।
ଝୁମରି, ତୋର ବୋଧେ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି। ଏତେ ସବୁ ହେଲା ପରେ ତୁ ତାକୁ ଏଇ ବୁଦ୍ଧି ଦଉଛୁ? ଚୁମକିକି ଦେଖା କରିବାକୁ ସେ ଯାଇପାରିବନି। ଏ ଘର ଛାଡ଼ିକି ସେ କୁଆଡ଼େ ବି ଯିବନି। ଯଦି ଏ ଘରୁ ବାହାରିଲା ନା, ତାହେଲେ ମୁଁ ତା ଟାଙ୍ଗ ଛୋଟା କରିଦେବି।
କିନ୍ତୁ କାହିଁକି ମା, ତୁ ମୋତେ ମନା କାହିଁକି କରୁଛୁ?
ତୁ ଏତେ କଥା ପଚାରନି। କାହିଁକି ମନା କରୁଛି ସେ କଥା ମୁଁ ଜାଣିଛି। ତତେ ମନା କରୁଛି ମାନେ ତୁ ଯିବୁନି, ବାସ୍ କଥା ସରିଗଲା।
ଏମିତି କେମିତି ହବ ମ? ଦେଖୁଛୁ ପରା ମୋର ଆଉ ଝୁମୁରିର ଚୁମକିର କେତେ ଭଲ ସାଙ୍ଗ।
ମୁଁ ସେ ସାଙ୍ଗ ଫାଙ୍ଗ କଥା କିଛି ଜାଣିନି। ମୁଁ ମନା କରିଛି ମାନେ ମନା କରିଛି। ତୁ ସେ ଚୁମକିକି ଦେଖା କରିବାକୁ ଯାଇପାରିବୁନି। ଆରେ ତାରି ପାଇଁ ପରା ତୋର ଏ ଅବସ୍ଥା। ତାର କଣ ଅଛି? ସିଏ ବଡ଼ ଲୋକ, ଜମିଦାର ଘରର ଝିଅ, ତାଙ୍କ ପାଖରେ ଟଙ୍କା ପଇସା ଗର୍ବ ଅହଙ୍କାର ସବୁ ଅଛି। ଆମ ଭଳିଆ ମଣିଷକୁ ତ ସେମାନେ ହୀନ ଆଖିରେ ଦେଖନ୍ତି। ସିଏ କେମିତି ତମର ସାଙ୍ଗ ହବ? ସିଏ ଯଦି ତମର ସାଙ୍ଗ, ତାହେଲେ ତା ବାପା ତୋର ଏତେ ଅବସ୍ଥା କଲା, ତାକୁ କଣ ଜଣା ନାହିଁ? ଆରେ ତତେ ମାରି ମାରି ଲହୁ ଲୁହାଣ କରିଦେଲା, ସେ କଥା କଣ ତାକୁ ଅଛପା ଅଛି? କାଇଁ ସେ ଯଦି ତୋ ସାଙ୍ଗ, କାଇଁ ତତେ ଏତେ ପର୍ଯ୍ୟନ୍ତ ଦେଖିବାକୁ ଆସିଲାନି? ତୁ ଖାଲି ତାରି ପାଇଁ ଚିନ୍ତା କରୁଛୁ। ଜମା ଜାଣିନୁ ଜଗା, ଏ ବଡ଼ ଲୋକମାନେ ନା ଭାରି ସ୍ୱାର୍ଥପର। ସେମାନେ ସବୁବେଳେ ତାଙ୍କରି ସ୍ୱାର୍ଥ ଜଗନ୍ତି।
ନାଇଁ ମା, ତୁ ତାଙ୍କୁ ଭୁଲ ବୁଝୁଛୁ। ସେ ସେମିତିକା ଝିଅ ମୋଟେ ନୁହନ୍ତି। ସିଏ ମୋତେ ନିଶ୍ଚୟ ଦେଖା କରିବାକୁ ଚାହୁଁଥିବେ, ହେଲେ ତାଙ୍କ ବାବା ତାଙ୍କୁ ହାବେଲିରେ ବନ୍ଦ କରି ରଖିଥିବେ।
ଓହୋ, ଏ ଝିଅଟା ପାଇଁ ତୁ କେତେ ଓକିଲାତି କରୁଛୁ? ମୁଁ କହିଦେଲି ଚୁମକିକୁ ଦେଖା କରିବାକୁ ଯାଇପାରିବୁନି ମାନେ ଯାଇପାରିବୁନି, ବାସ୍ କଥା ଏଇଠି ସରିଲା। ଏ କଥା ଯେମିତି ମୋ ଆଗରେ ଆଉ କେବେ ବି ଉଠେଇବନି।
ଆହା, ଜଗାର ଏଇ ଶୁଖିଲା ମୁହଁ ମୁଁ ଦେଖିପାରୁନି। ବିଚରା ମୁହଁରୁ ହସ ଲିଭି ଯାଇଛି। ମୋତେ ଯେମିତି ବି ହଉ ତାକୁ ସାହାଯ୍ୟ କରିବାକୁ ପଡ଼ିବ। ଜଗା, ତୁ ଜମା ବି ବ୍ୟସ୍ତ ହନା। ଆମେ ଚୁମକିକୁ ଦେଖା କରିବା ପାଇଁ ନିଶ୍ଚୟ ଯିବା। ତା ବାବା ଦୋଷ କଲା ବୋଲି ଆମେ ଚୁମକି ସାଙ୍ଗରେ କାହିଁକି ସାଙ୍ଗ ଛାଡ଼ିବା କହିଲୁ? ହଁ,
କ'ଣ କହୁଛୁ ତୁ ଝୁମୁରି?
ସତରେ ଝୁମୁରି, ତୁ ନା ବହୁତ ଭଲ। ଏ ଝୁମୁରି, ଆଲୋ କୋଉଠି ହଜିଗଲୁ ବା? ଚାଲ ଚାଲ, ଚୁମକିକୁ ଆମେ ପୁରା ଦେଖା କରିବା ପାଇଁ ଯିବା। ଚୁମକିକୁ ଦେଖା କରିବା ପାଇଁ ଆମର ପୁଣି କେତେ କଣ ଭାବିବାର ଅଛି। ଚାଲ।
ଚାଲ ଚାଲ।
ଠାକୁରଙ୍କ କରୁଣାରୁ ଜଗାଙ୍କ ଜମିବାଡ଼ିର କାଗଜପତ୍ର କାଲି ରାତିରେ ବହୁତ ଖୋଜାଖୋଜି କରି ମୁଁ ପାଇଗଲି। ହେଲେ ମୁଁ ତ ତାକୁ ଲୁଚେଇକି ନେଉଛି। ଭଗବାନ କରନ୍ତୁ ଏ କାଗଜପତ୍ରକୁ ବାବା ଯେମିତି ନ ଦେଖନ୍ତୁ। ହେ ପ୍ରଭୁ, ତମେ ମୋତେ ଏତେ ସାହାଯ୍ୟ କଲଣି ଯେତେବେଳେ, ଆଉ ଏତିକି ଟିକେ ସାହାଯ୍ୟ କରିଦିଅ ନା। ବାବା, ମୁଁ ଟିକେ ପୂଜା କରିବା ପାଇଁ ମନ୍ଦିରକୁ ଯାଉଛି।
ତୁ କାହାକୁ ପଚାରି ମନ୍ଦିର ବାହାରିଲୁ? ନାଇଁ, ତୁ କୁଆଡ଼େ ଯାଇପାରିବୁନି।
ଇଏ କ'ଣ ବାବା, ଆପଣ ମୋତେ ମନ୍ଦିରକୁ ଯିବା ପାଇଁ ବି ମନା କରୁଛନ୍ତି? ନାଇଁ ବାବା, ମୋତେ ଯେମିତି ବି ହଉ ମନ୍ଦିରକୁ ଯିବାକୁ ପଡ଼ିବ। କାଲି ରାତିରେ ଯାହା ସବୁ କିଛି ହେଇଗଲା, ମୋତେ ସେଥିପାଇଁ ଠାକୁରଙ୍କ ପାଖକୁ ଯାଇ କ୍ଷମା ମାଗିବାକୁ ପଡ଼ିବ।
ହଉ ଠିକ ଅଛି, ଯିବୁ ଯେ, କିନ୍ତୁ ତୋତେ ମୁଁ ଏକୁଟିଆ ଛାଡ଼ିବିନି। ହଟୁ ମିଟୁ ତୋତେ ସାଙ୍ଗରେ ନେଇକି ଯିବେ, ମନ୍ଦିରରେ ମାଙ୍କର ଦର୍ଶନ କରି ଫେରି ଆସିବୁ, ହେଲା?
ଠିକ୍ ଅଛି ବାବା, ସେମାନେ ମୋ ସହିତ ଚାଲନ୍ତୁ।
ଏ ହଟୁ ମିଟୁ, ଏଠିକି ଆସ।
ସାନ୍ତେ।
ଆଜ୍ଞା ହଜୁର।
ଶୁଣ, ଝିଅକୁ ନେଇ ମନ୍ଦିର ଯିବ, ମାଙ୍କର ଦର୍ଶନ କରିସାରିଲା ପରେ ଝିଅକୁ ଆଣି ଘରେ ଛାଡ଼ିବ।
ସାନ୍ତେ।
ଝିଅକୁ ବରାବର ଜଗିଥିବ, ମୁଁ କହିଦେଉଛି। ଆଁ, ଆଉ ଯଦି କିଛି ଅସୁବିଧା ହୁଏ ତାହେଲେ ଯା।
ବାବା, ମୁଁ ତାହେଲେ ଆସୁଛି।
ଯା।